ଏବେ ଲୋକେ କରିପାରିବେ ମାଗଣା ଚେକଅପ୍। ହଁ ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ ଆରମ୍ଭ କରାଗଲା ବ୍ଲଡ ପ୍ରେସର ଓ ଡାଇବେଟିସ୍ ଚେକଅପ୍ କ୍ୟାମ୍ପ। ହୀରାକୁଦ ସହରଠାରେ ଏଣିକି ଲୋକେ ମାଗଣାରେ ପାଇପାରିବେ ବ୍ଲଡ ପ୍ରେସର ଓ ଡାଇବେଟିସ୍ ଚେକଅପ୍ କରାଇବାର ସମସ୍ତ ସୁବିଧା। କାହିଁକି ନା ହୀରାକୁଦ ସହରଠାରେ ଲୋକଙ୍କ ସୁବିଧା ପାଇଁ ପ୍ରଥମ ଥର ପାଇଁ ଆରମ୍ଭ କରାଯାଇଛି ସ୍ଥାୟୀ ବ୍ଲଡ ପ୍ରେସର ଓ ଡାଇବେଟିସ୍ ଚେକଅପ୍ କ୍ୟାମ୍ପ। Lions Club Mahanadi Green ତରଫରୁ ଏକାସାଥିରେ ହୀରାକୁଦ ସହରଠାରେ ଲୋକଙ୍କ ପାଇଁ ଏକ ଫାର୍ମ ହାଉସ୍ ଓ ସ୍ଥାୟୀ ମାଗଣା ବିପି ଓ ଡାଇବେଟିସ୍ ଚେକଅପ୍ କ୍ୟାମ୍ପ ଉଦ୍ଘାଟିତ ହୋଇଯାଇଛି। ଏହାକୁ GT district coordinator MGF Lions Umashankar Gaud ଓ ଲାୟନ୍ସ କ୍ଲବ ମହାନଦୀ ଗ୍ରୀନ୍ ଏଲ୍ଏନ୍ ସଭାପତି ତପନ ନାୟକ ମିଳିତ ଭାବରେ ଉଦ୍ଘାଟନ କରିଥିଲେ। ପୂର୍ବରୁ ହୀରାକୁଦ ସହରଠାରେ ଲୋକେ ନିଜର ବ୍ଲଡ ପ୍ରେସର ଓ ଡାଇବେଟିସ୍ ଚେକଅପ୍ ସଠିକ୍ ସମୟରେ ଓ ସୁବିଧାରେ କରାଇବା ପାଇଁ ବହୁ ଅସୁବିଧା ହେଉଥିବା ବେଳେ ଏବେ ଏହି ସ୍ଥାୟୀ ବ୍ଲଡ ପ୍ରେସର ଓ ଡାଇବେଟିସ୍ ଚେକଅପ୍ କ୍ୟାମ୍ପ ଉଦ୍ଘାଟନ ପରେ ଲୋକେ ବେଶ୍ ସୁବିଧା ପାଇପାରିବେ ବୋଲି ଆଶା କରାଯାଉଛି।
ପରମାନେଣ୍ଟ ପ୍ରୋଜେକ୍ଟ ଆପଣମାନେ ଦେଖିଥିବେ, ବିଗତ ଦିନ ଗୁଡ଼ିକରେ ଇନ କୋଲ୍ଡ ଡ୍ରିଙ୍କିଂ ୱାଟର ବି ହେଇଛେ, ଯେନ୍ଟାକି ଆଜି ତକ ଆମର ପରମାନେଣ୍ଟ ପ୍ରୋଜେକ୍ଟ ହିସାବରେ ଏଇଟା ନିଆଯାଇଛି। ଆଉ ଏଇଟା ଦୀର୍ଘ 2020ରୁ ଏଇଟା ଓପନିଂ ହେଇଥିଲା, ଆଜି 2022 ମାନେ କଣ୍ଟିନ୍ୟୁ ଚାଲିছে। ଆଗାମୀ ଦିନରେ ବି ଏଇଟା ବି ଯେନ୍ ଆମର ଡାଇବେଟିସ୍ ଚେକଅପ୍ ଲାଗି କରାଯାଇଛେ, ସେଟା ବି କେନ୍ତା କଣ୍ଟିନ୍ୟୁ ଏଭ୍ରି ସଣ୍ଡେ ଯେନ୍ କରାଯାଉଛେ, ସେଟା କଣ୍ଟିନ୍ୟୁ ଚାଲବା ଯେବେ ତକ ଲାୟନ୍ସ କ୍ଲବ ମହାନଦୀ ଗ୍ରୀନ୍ ଅଛେ। ଇ ଏରିଆଟା ଆଦିବାସୀ ବହୁଳ ଅଞ୍ଚଳ ଏ, ତ ଇ ଅଞ୍ଚଳରେ ଯେନ୍ମାନେ ସେବା ନାଇଁ ପାଇପାରବାର୍, ମେଡ଼ିକାଲ ସେବା ନାଇଁ ପାଇପାରବାର୍, ଇନ ମହାନଦୀ ଗ୍ରୀନ୍ ସେବା ଦେବା ବୋଲି ଏଇଟା ଆଜି ପ୍ରସ୍ତୁତ ତାର ପ୍ରଥମ ଦିନରୁ ଲାୟନିଷ୍ଟିକ୍ ଇୟର 2022-23ର ପ୍ରଥମ ଦିନରୁ ହିଁ ଷ୍ଟାର୍ଟ ହେଇଛେ।
ଯେନ୍ ଜାଗାରେ ଆମର ବର୍ତ୍ତମାନ ଡାଇବେଟିସ୍ କ୍ୟାମ୍ପଟା ଏଇଟା ପରମାନେଣ୍ଟ ପ୍ରୋଜେକ୍ଟ କରାଗଲା, ଏଇଟା କରବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଇ ଏରିଆରେ ପେରିଫେରି ଯେନ୍ ଅଛେ, ଇ ଏରିଆର ଏନଭାରମେଣ୍ଟ ଯେତ୍କି ଅଛନ୍, ବହୁତ ଗାଁ ଗହଳି ଲୋକ ଅଛନ୍ ଯେନ୍ମାନେ କି ଡାଇବେଟିସ୍, ବ୍ଳଡପ୍ରେସର କାଣା ଏମାନଙ୍କର ବାବଦରେ କିଛି ନଲେଜ ନାଇଁନ, ଯାହାଦ୍ୱାରା ଇ ଜାଗାରେ କଲେ ସେଇମାନେ ତାର ଆଡ଼ଭାଣ୍ଟେଜ ନେବେ କିମ୍ବା ତାର ସୁବିଧାଟା ପାଇପାରିବେ ଉଦ୍ଦେଶ୍ୟରେ ଆମେ ଏଇ ପରମାନେଣ୍ଟ ଡାଇବେଟିସ୍ କ୍ୟାମ୍ପଟା ଏଇ ଜାଗାରେ କରବା ସ୍ଥିର କଲୁ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।